ଲୋକେ ରାଜଧାନୀ ଭୁବନେଶ୍ବର ଆସନ୍ତି, କାରଣ ଟଙ୍କା ରୋଜଗାର କରିବେ ଆଉ ପିଲାଛୁଆଙ୍କୁ ଧରି ଖୁସିରେ ରହିବେ। ଯଦି ସେଇମାନଙ୍କ ଭିତରୁ କିଏ ଭୁବନେଶ୍ବରର ରାସ୍ତାକଡ଼ରେ ବୁଲି ବୁଲି ପଶୁପକ୍ଷୀଙ୍କ ସେବା କରନ୍ତି, ତେବେ କିଛି ବ୍ୟକ୍ତି ହୁଏତ ଆପଣଙ୍କୁ ପାଗଳ ବୋଲି କହିବେ, ଆଉ ଏଇଆ ବି କହିବେ ଏ ଲୋକଟିର ବୋଧେ କିଛି କାମଧନ୍ଦା ନାହିଁ। କାହିଁକି ନା ବ୍ୟସ୍ତବହୁଳ ଜୀବନ ଭିତରେ ଏଇଠି ସମୟର ଘୋର ଅଭାବ। ଏଇଠି ବାପା ମାଆଙ୍କୁ ଟିକିଏ ସମୟ ଦେଇପାରେନି ପୁଅ, ଆଉ ପିଲାଛୁଆଙ୍କୁ ଟିକେ ସମୟ ଦେଇପାରେନି ବାପା। ଏଠି ଟଙ୍କା ପଛରେ ସମସ୍ତେ ଦୌଡ଼ୁଛନ୍ତି, କିନ୍ତୁ ଟଙ୍କା ପଛରେ ନ ଗୋଡ଼େଇ କ୍ଷତାକ୍ତ ପଶୁପକ୍ଷୀଙ୍କ ସେବାରେ ଲାଗିପଡ଼ିଛନ୍ତି ଏହି ମଣିଷ। ପୋକ ସାଲୁବାଲୁ ପଶୁପକ୍ଷୀଙ୍କୁ ଘୃଣା ନ କରି ତାଙ୍କର ସେବା ଯତ୍ନରେ ଲାଗିଛନ୍ତି। ହୁଏତ ଲୋକେ ତାଙ୍କୁ ପାଗଳ ବୋଲି ଭାବିପାରନ୍ତି, କିନ୍ତୁ ଏମାନେ କେତେ ଯେ ପୁଣ୍ୟ ଅର୍ଜନ କରୁଛନ୍ତି ତାହା କେବଳ ଭଗବାନଙ୍କୁ ଜଣା। ମଣିଷ ଆଖିରୁ ଲୁହ ଝରିଲେ ସମସ୍ତେ ଧାଇଁ ଆସନ୍ତି, ଭଲମନ୍ଦ କଥା ପଚାରି ବୁଝନ୍ତି, କିନ୍ତୁ ଏ ସ୍ୱାର୍ଥପର ମଣିଷ ପଶୁପକ୍ଷୀଙ୍କ ବେଦନା କିନ୍ତୁ ବୁଝିପାରେନି। ଛୁଆଟେ କାନ୍ଦିଲେ ମା ଧାଇଁ ଆସେ, କିନ୍ତୁ ରାସ୍ତାକଡ଼ରେ ପଶୁ ଛୁଆଟେ କାନ୍ଦିଲେ ବା ଯନ୍ତ୍ରଣାରେ ଛଟପଟ ହେଉଥିଲେ ଆହା ପଦେ କହିବାକୁ କାହା ପାଖରେ ସମୟ ନଥାଏ। ରାଜଧାନୀ ଭୁବନେଶ୍ବର ଗାଡ଼ି ମଟର ଶବ୍ଦରେ କାନ ଫାଟି ପଡୁଛି, କିନ୍ତୁ ରାସ୍ତା କଡ଼ରେ ପଡ଼ି ଯନ୍ତ୍ରଣାରେ କଲବଲ ହେଉଥିବା ପଶୁପକ୍ଷୀଙ୍କ କଥା ପଚାରେ କିଏ? ଇଏ ହେଉଛନ୍ତି ପଶୁପ୍ରେମୀ କୃଷ୍ଣା। ସିଏ ବୁଝିଛନ୍ତି ପଶୁପକ୍ଷୀ ହୁଅନ୍ତୁ ବା ମଣିଷ, ରକ୍ତ ମାଂସରେ ଗଢ଼ା ସମସ୍ତଙ୍କ ଶରୀର, ତେଣୁ ଯନ୍ତ୍ରଣା ବି ସମସ୍ତଙ୍କୁ ସମାନ ହୁଏ। ଫରକ କେବଳ ଏତିକି, ମଣିଷ ମୁହଁ ଖୋଲି କହିପାରେ, କିନ୍ତୁ ପଶୁପକ୍ଷୀ କହିପାରନ୍ତିନି। କିନ୍ତୁ ଯିଏ ତାଙ୍କ ଆଖିର ଲୁହ ବୁଝିପାରେ, ଯିଏ ତାଙ୍କ ଯନ୍ତ୍ରଣାକୁ ଅନୁଭବ କରିପାରେ, ସେମିତି ଦୁଇ ଜଣ ହେଲେ କୃଷ୍ଣା ଓ ରାକେଶ। ଦୁର୍ଘଟଣାରେ ଶିକାର ହେଉଛନ୍ତି ଅନେକ ଜୀବଜନ୍ତୁ। ଖଣ୍ଡିଆ ଖାବରା ପରେ ରାସ୍ତାକଡ଼ରେ ପଡ଼ି ପଡ଼ି ଜୀବନ ଚାଲିଯାଉଛି। ଏ ଦୃଶ୍ୟ ଦେଖିବା ପରେ ଅନ୍ୟମାନେ ହୁଏତ ଅଣଦେଖା କରି ଚାଲିଯାଇପାରନ୍ତି, କିନ୍ତୁ କୃଷ୍ଣା ଓ ରାକେଶ କେବେ ବି ସେମିତି କରନ୍ତି ନାହିଁ। ତୁରନ୍ତ ଆହତ ପଶୁପକ୍ଷୀଙ୍କୁ ଉଦ୍ଧାର କରି ସେମାନଙ୍କର ଚିକିତ୍ସା କରନ୍ତି। କୃଷ୍ଣା କୁହନ୍ତି, ଯଦି ତାଙ୍କୁ ସରକାରୀ ସହାୟତା ମିଳେ ତେବେ ସେମାନେ ଆହୁରି ଶୀଘ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ଆହତ ଜୀବଜନ୍ତୁଙ୍କୁ ଉଦ୍ଧାର କରିପାରନ୍ତେ। ଆଉ ରାକେଶ କୁହନ୍ତି, ପଶୁପକ୍ଷୀଙ୍କ ଦେହରେ ଭଗବାନ ଅଛନ୍ତି, ତେଣୁ ସେମାନଙ୍କ ଚିକିତ୍ସା କଲେ ଆତ୍ମସନ୍ତୋଷ ମିଳେ।
ଆମେ ଯେଉଁ ବି ରୋଡ଼ ଉପରେ ୟା କେଉଁ ବି କିଛି କାରଣବଶ ଦୁର୍ଘଟଣା ହେଇଯାଉଛି ୟା ଖଣ୍ଡିଆ ଖାବରା ହେଇଯାଉଛି, ତ ଆମେ ପ୍ରାୟ ତାଙ୍କୁ ଟ୍ରିଟମେଣ୍ଟ କରୁ। ଆଉ ଆପଣ ଦେଖି ଏ ଯୁଗରେ କାହିଁକି ମନକୁ ଗୋଟେ ଶାନ୍ତି ମିଳେ, କହନ୍ତି ନା ପଇସା ସମସ୍ତେ କମେଇ ପାରିବେ, ଆଶୀର୍ବାଦ କିଏ ବି ନୁହଁ। ତାପରେ ଗୋଟେ ରୋଡ଼ ସାଇଡ଼ରେ ହଉ ୟା କେଉଁଠି ବି ଆଘାତ ଜୀବନ୍ତ ଅବସ୍ଥାରେ ଗୋଟେ ଜୀବନ ଅଛି, ଗୋଟେ ଜୀବର ଜୀବନ ତା ଭିତରେ ଜୀବନ ଅଛି, ସେ ଜୀବନ ଥାଉଁ ଥାଉଁ ଅଗର ପୋକ ହେଇଯାଉଛି ୟା କେଉଁ ଏତେ କଷ୍ଟ ବୋଲିକି ଯେଉଁଟା ସୀମା ବାହାରେ, ଯେଉଁ ଭାବି ପାରିବେନି ଆପଣ, ବହୁତ କଷ୍ଟ ହେଉଛି ଯେତେବେଳେ କିଛି ଲୋକମାନେ ତାକୁ ଦେଖିକିରି ସାଇଡ଼୍ ହେଇକିରି ପଳେଇ ଯାଉଛନ୍ତି, ଗୋଟେ ମାନବିକତାର ପରିଚୟ ଦେଉନାହାନ୍ତି। ତ ଯାହା କାରଣ ଆମକୁ କିଛି ଆମ ସମ୍ପର୍କୀୟ ୟା ଅନ୍ୟ କେଉଁଠି ବି ଲୋକମାନେ ଆମକୁ ଫୋନ୍ କଲେ ଆମେ ସେଇଠି ତୁରନ୍ତ ଆମ ଟିମ୍ ଯାଇକିରି ସେଇଠି ଯେତିକି ବି ସମ୍ଭବ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ପ୍ଲସ୍ ରେସ୍କ୍ୟୁ ବି କରୁ। ଦେଖନ୍ତୁ, ଓଡ଼ିଶା ଗୋଟେ ସୁନ୍ଦର ରାଜ୍ୟ ଥାଇକିରି ବି ସବୁ ଜୀବଜନ୍ତୁର ବଞ୍ଚିବାର ଅଧିକାର ଅଛି। ଅଗର ଗଭର୍ଣ୍ଣମେଣ୍ଟ ଆମକୁ କିଛି ପ୍ରକାର ବି ସହାୟତା କରନ୍ତା ତ ଆମେ ବହୁତ ଜୀବଜନ୍ତୁକୁ ବଞ୍ଚେଇ ପାରନ୍ତୁ। ଆଉ ବହୁତ ଜୀବଜନ୍ତୁ ଯେଉଁ ଆଟାକ୍ ମୁଡ଼ରେ ରହୁଛନ୍ତି ତାଙ୍କୁ ବି ଆମେ ଶାନ୍ତ କରିକିରି ତାଙ୍କୁ ଗୋଟେ ସେଲ୍ଟର ବି ଆମେ ରେସ୍କ୍ୟୁ ହାଉସ୍ରେ ବି ରଖିପାରୁ।
ଭାଇଙ୍କ ସହ ପ୍ରାୟ 2 ବର୍ଷ 3 ବର୍ଷ ହେଲାଣି ମିଶିକି କାମ କରୁଛି।
କାହିଁକି ଏ କାମ କରୁଛ?
ନା, ମୁଁ ଦେଖିଲି ଥରେ ଭାଇ ଅସହାୟ ଗାଈ, ମାନେ ଗାଈ ପଶୁପକ୍ଷୀମାନଙ୍କୁ ସେ ବୁଲି ବୁଲି ଟ୍ରିଟମେଣ୍ଟ କରନ୍ତି। ମୋତେ ଗୋଟେ ଭଲ ଲାଗେ ଯେ ଗୋଟେ ଭାଇ ଗୋଟେ ଭଲ କାମ କରୁଛନ୍ତି। ଅସହାୟ ପଶୁପକ୍ଷୀମାନଙ୍କର କେହି ନାହାନ୍ତି, ତାଙ୍କର କେହି ମାନେ କେହି ବୁଝୁନାହାନ୍ତି। ଖଣ୍ଡିଆ ଖାବରା ହେଇକି ରାସ୍ତାରେ ପଡ଼ିଲେ କେହି କିଛି କରୁନାହାନ୍ତି। ଭାଇ ଥରେ ଦେଖିଲି ସେ ଟ୍ରିଟମେଣ୍ଟ କରୁଥିଲେ, ତାଙ୍କ ସହ 3 ବର୍ଷ ହେଲାଣି ମିଶିକି ତାଙ୍କର ସେବା କରୁଛି। ସେବା କଲେ ଆତ୍ମାରୁ ଗୋଟେ ଭଲ ଲାଗେ, ଗୋଟେ ଭଲ କାମ କରୁଛି ବୋଲି ନିଜକୁ ଗୋଟେ ଭଲ ଲାଗୁଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ସ୍ନା ଦଳାଇଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।